ପ୍ରମେୟ ଦେଶ ଦୁନିଆ, ଆଜିର ଦେଶ ବିଦେଶର ଖବର। ଭାରତୀୟ ଛାତ୍ରୀଙ୍କ ହତ୍ୟାକାରୀକୁ ଆଶ୍ୱସ୍ତି ଦେଲେ ଆମେରିକୀୟ କୋର୍ଟ। ଆମେରିକାରେ ଭାରତୀୟ ଛାତ୍ରୀଙ୍କ ଉପରେ କାର୍ ଚଢ଼ାଇ ମାରିଥିଲେ ସିଆଟଲର ଏହି ପୋଲିସ ଅଧିକାରୀ। ହେଲେ ପର୍ଯ୍ୟାପ୍ତ ପ୍ରମାଣ ଅଭାବରୁ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଚାଲିପାରିବ ନାହିଁ ଅପରାଧିକ ମାମଲା। ଦୀର୍ଘ ଏକ ବର୍ଷ ନ୍ୟାୟିକ ଲଢ଼େଇ ପରେ କୋର୍ଟଙ୍କ ଏଭଳି ରାୟ ପ୍ରତିଟି ଭାରତୀୟଙ୍କୁ କରିଛି ଆଶ୍ଚର୍ଯ୍ୟ। ଆନ୍ଧ୍ରପ୍ରଦେଶର 23 ବର୍ଷୀୟ ଜାହ୍ନବୀ କଣ୍ଡୁଲା ଆମେରିକାର ନର୍ଥ ଇଷ୍ଟର୍ଣ୍ଣ ୟୁନିଭର୍ସିଟିରେ ପଢ଼ୁଥିଲେ। 2023ରେ ୱାଶିଂଟନ ରାସ୍ତାରେ ଯିବା ସମୟରେ କାର୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଜାହ୍ନବୀ। ଆଉ ଏହାର ଗୋଟିଏ ଦିନ ପରେ ସିଆଟଲ ପୋଲିସ ଜାହ୍ନବୀଙ୍କ ମୃତ୍ୟୁକୁ ନେଇ ଉପହାସ କରୁଥିବାର ଭିଡିଓ ହୋଇଥିଲା ଭାଇରାଲ। ମୁଁ ତାପସ। ଆଜିର ଲିଡ୍ ଷ୍ଟୋରିରେ ଦେଖିବା ଆମେରିକାର ଅଜବ ନ୍ୟାୟ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ବିଶିଷ୍ଟ ବ୍ୟବସାୟୀ ନିରଞ୍ଜନ ହିରାନନ୍ଦାନୀଙ୍କ ଠିକଣାରେ ଇଡି ରେଡ୍। ମୁମ୍ବାଇ ଥାନେ ଲୋକେସନରେ ଟିମ୍। ଫେମା ଆଇନ ଉଲ୍ଲଂଘନ ମାମଲାରେ ଆକ୍ସନ ମୋଡ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅବକାରୀ ଦୁର୍ନୀତି ମାମଲାରେ ବଢ଼ିଲା ଅରବିନ୍ଦ କେଜରିୱାଲଙ୍କ ଅଡ଼ୁଆ। ମାମଲା କୋର୍ଟରେ ଥିବା ସତ୍ତ୍ୱେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସପ୍ତମ ସମନ। ଫେବୃଆରୀ 26ରେ ହାଜର ହେବାକୁ ନିର୍ଦ୍ଦେଶ। ଆନ୍ଧ୍ରପ୍ରଦେଶ ଛାତ୍ରୀଙ୍କ ମୃତ୍ୟୁ ମାମଲାରେ ଆମେରିକୀୟ ପୋଲିସ ଅଧିକାରୀଙ୍କୁ ଆଶ୍ୱସ୍ତି। ପ୍ରମାଣ ଅଭାବରୁ ମାମଲା ହୋଇପାରିବ ନାହିଁ କହିଲେ କୋର୍ଟ। ଦୀର୍ଘ ଏକ ବର୍ଷର ନ୍ୟାୟିକ ଲଢ଼େଇ ପରେ ଆସିଲା ଏହି ରାୟ। ଜିରୋ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଦୁର୍ନୀତି ମାମଲାରେ ସିବିଆଇର ବଡ଼ ଆକ୍ସନ। ଟାର୍ଗେଟରେ ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକ। ବାସଭବନ ସମେତ 30 ଅନ୍ୟ ଠିକଣାରେ ଚଢ଼ାଉ କଲା କେନ୍ଦ୍ରୀୟ ତଦନ୍ତ ଏଜେନ୍ସି। ସେଣ୍ଟ୍ରାଲ ଭେନେଜୁଏଲାର ସୁନା ଖଣିରେ ଅଘଟଣ। ଭୂସ୍ଖଳନ ଘଟି 23ରୁ ଅଧିକ ଶ୍ରମିକ ମୃତ। ବେଆଇନ ଭାବେ କାମ କରୁଥିଲେ 200ରୁ ଅଧିକ। ସେପଟେ 2023 ଡିସେମ୍ବରରେ ସମାନ ଘଟଣାରେ ଯାଇଥିଲା 12 ଜଣଙ୍କ ଜୀବନ। ଏଲନ୍ ମସ୍କ ଏକ୍ସର ବଡ଼ ଦାବି। କିଛି ପୋଷ୍ଟ ଏବଂ ଆକାଉଣ୍ଟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କମ୍ପାନୀ କହିଲା, ଅଭିବ୍ୟକ୍ତିର ସ୍ୱାଧୀନତା ଆଳରେ ଆକାଉଣ୍ଟ ହଟାଇବା ଅନୁଚିତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ବଢ଼ୁଛି ଅଡ଼ୁଆ। ଅବକାରୀ ଦୁର୍ନୀତି ମାମଲାରେ ପୁଣି ସମନ କରିଛି ଇଡି। ସପ୍ତମ ଥର ଲାଗି କେଜରିୱାଲଙ୍କୁ ସମନ ପଠାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଏହି ମାମଲାରେ ମାର୍ଚ୍ଚ 16ରେ କୋର୍ଟରେ ହେବ ପରବର୍ତ୍ତୀ ଶୁଣାଣି। ଗୁରୁବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସପ୍ତମ ଥର ଲାଗି ଇଡି ସମନ କରିଛି। ଫେବୃଆରୀ 26ରେ ତାଙ୍କୁ ହାଜର ପାଇଁ ଅପିଲ କରିଛି ଇଡି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ଏହା ପୂର୍ବରୁ ଫେବୃଆରୀ 19ରେ କେଜରିୱାଲଙ୍କୁ ହାଜର ହେବାକୁ କହିଥିଲା ଇଡି। ହେଲେ ସେ ଇଡି କାର୍ଯ୍ୟାଳୟରେ ହାଜର ହୋଇନଥିଲେ। ସେପଟେ ଇଡି ପକ୍ଷରୁ ବାରମ୍ବାର ସମନ ପରେ ମଧ୍ୟ କେଜରିୱାଲ ହାଜର ହେଉନାହାନ୍ତି। ଏହି ମାମଲା ଏବେ କୋର୍ଟରେ ଚାଲିଛି। ଏହା ପୂର୍ବରୁ କେଜରିୱାଲ ଫେବୃଆରୀ 17ରେ ଇଡି କୋର୍ଟରେ ଭିଡିଓ କନଫରେନ୍ସିଂରେ ହାଜର ହୋଇଥିଲେ। ଏହାସହ କେଜରିୱାଲ କହିଥିଲେ, ଆଗାମୀ ତାରିଖରେ ନିଜେ କୋର୍ଟରେ ହାଜର ହେବେ। ମାର୍ଚ୍ଚ 16ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ହେଲେ ଏହା ପୂର୍ବରୁ କେଜରିୱାଲଙ୍କୁ ସପ୍ତମ ସମନ ପଠାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ୍ସର ଦାବିକୁ ନେଇ ଚର୍ଚ୍ଚା। ଏକ୍ସରୁ କେତେକ ପୋଷ୍ଟ ଏବଂ ଆକାଉଣ୍ଟ ବନ୍ଦ କରିବାକୁ କେନ୍ଦ୍ର ସରକାର କହୁଥିବା ନେଇ ଦାବି କରିଛି ଏକ୍ସ। ହେଲେ ଏଥିରେ ଏକ୍ସ ବିଲକୁଲ ସହମତ ନୁହେଁ। କାରଣ ଅଭିବ୍ୟକ୍ତିର ସ୍ୱାଧୀନତା ଆଧାରରେ ଆକାଉଣ୍ଟ ବନ୍ଦ କରିବା ଅନୁଚିତ ବୋଲି କହିଛି ଏଲନ୍ ମସ୍କଙ୍କ company X. Micro blogging platform x-ray କେତେକ ପୋଷ୍ଟ ଏବଂ ଆକାଉଣ୍ଟ ଉପରେ ରୋକ ଲଗାଇବାକୁ କେନ୍ଦ୍ର ସରକାର କହୁଛନ୍ତି। ହେଲେ ଏକ୍ସ ଏଥିରେ ସହମତ ନୁହେଁ ବୋଲି ଏଲନ୍ ମସ୍କଙ୍କ କମ୍ପାନୀ ପକ୍ଷରୁ କୁହାଯାଇଛି। ଏକ୍ସ ପକ୍ଷରୁ କୁହାଯାଇଛି ଯେ ଆମେ ଏପରି ନିର୍ଦ୍ଦେଶନାମାରେ ସହମତ ନୁହେଁ। ଅଭିବ୍ୟକ୍ତିର ସ୍ୱାଧୀନତା ଆଧାରରେ ପୋଷ୍ଟ କିମ୍ବା ଆକାଉଣ୍ଟଗୁଡ଼ିକୁ ହଟାଯିବା ଉଚିତ ନୁହେଁ। ଏକ୍ସର ବିଶ୍ୱ ସରକାରୀ ବ୍ୟାପାର ଟିମ୍ ଏନେଇ ଏକ ପୋଷ୍ଟ ସେୟାର କରିଛି। ଏଥିରେ ଉଲ୍ଲେଖ କରାଯାଇଛି, ଭାରତ ସରକାର ପ୍ଲାଟଫର୍ମରେ ଥିବା କିଛି ଆକାଉଣ୍ଟ ଏବଂ ପୋଷ୍ଟ ଉପରେ ରୋକ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଇନଗତ ପ୍ରତିବନ୍ଧକ କାରଣରୁ ଆମେ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶନାମାକୁ ସର୍ବସମ୍ମୁଖରେ ପ୍ରକାଶ କରିପାରୁନାହୁଁ, କିନ୍ତୁ ସ୍ୱଚ୍ଛତା ପାଇଁ ଏହାକୁ ସାର୍ବଜନୀନ କରିବାକୁ ଆମେ ଜରୁରୀ ବୋଲି ମନେ କରିବାରୁ ଏହି ପୋଷ୍ଟ କରୁଛୁ ବୋଲି ପ୍ଲାଟଫର୍ମ ପକ୍ଷରୁ କୁହାଯାଇଛି। ପ୍ଲାଟଫର୍ମର ନିୟମ ଅନୁସାରେ ଆମେ ପ୍ରଭାବିତ ଉପଭୋକ୍ତାଙ୍କୁ ଏହି କାର୍ଯ୍ୟାନୁଷ୍ଠାନ ବାବଦରେ ନୋଟିସ୍ ପଠାଇଛୁ ବୋଲି ଏକ୍ସ ପକ୍ଷରୁ କୁହାଯାଇଛି। ତେବେ ସରକାରଙ୍କ ପକ୍ଷରୁ ଏନେଇ କୌଣସି ସୂଚନା ମିଳିପାରିନାହିଁ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ବହୁ ଚର୍ଚ୍ଚିତ ଜାହ୍ନବୀ କଣ୍ଡୁଲା ହତ୍ୟା ମାମଲାରେ ଆସିଛି ଅଦାଲତଙ୍କ ରାୟ। ପର୍ଯ୍ୟାପ୍ତ ପ୍ରମାଣ ଅଭାବରୁ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ରୁଜୁ କରାଯାଇପାରିବ ନାହିଁ ଅପରାଧିକ ମାମଲା। ଦୀର୍ଘ ଏକ ବର୍ଷର ନ୍ୟାୟିକ ଲଢ଼େଇ ମଧ୍ୟରେ ଏପରି ରାୟ ଶୁଣାଇଛନ୍ତି ଅଦାଲତ। 2023 ଜାନୁଆରୀ 23ରେ ଭାରତୀୟ ଯୁବତୀ ଜାହ୍ନବୀ କଣ୍ଡୁଲାଙ୍କର ଆମେରିକାରେ ମୃତ୍ୟୁ ଘଟିଥିଲା। ୱାଶିଂଟନର ଏକ କାର୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଥିବା ନେଇ ପ୍ରାଥମିକ ରିପୋର୍ଟ ଆସିଥିଲା। କିନ୍ତୁ ଘଟଣାର କିଛି ଦିନ ପରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଜାହ୍ନବୀଙ୍କ ଉପରେ ମାଡ଼ି ଯାଇଥିବା କାର୍ ଆମେରିକା ପୋଲିସ କର୍ମଚାରୀଙ୍କର ବୋଲି ଜଣାପଡ଼ିଥିଲା।
ଦୁର୍ଘଟଣା ସମୟରେ ପୋଲିସ କର୍ମଚାରୀ କେଭିନ୍ ଡାଭେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଗାଡ଼ି ଚଳାଉଥିଲେ। ଯେତେବେଳେ ଜାହ୍ନବୀଙ୍କ ଉପରେ ଗାଡ଼ି ମାଡ଼ି ଯାଇଥିଲା, ସେତେବେଳେ କେଭିନ୍ ଖୁବ୍ ଜୋରରେ ହସିଥିବାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା। ଏହାପରେ ଭାରତ ସରକାରଙ୍କ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଥିଲା। ଏହି ମାମଲାକୁ ଉଭୟ ଆମେରିକା ଏବଂ ଭାରତ ସରକାରଙ୍କ ଓକିଲ ଲଢ଼ୁଥିଲେ। କିନ୍ତୁ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ପର୍ଯ୍ୟାପ୍ତ ପ୍ରମାଣ ଯୋଗାଡ଼ ହୋଇପାରିନାହିଁ। ଫଳରେ ତାଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରାଯାଇପାରିବ ନାହିଁ ବୋଲି ଅଦାଲତ କହିଛନ୍ତି। 23 ବର୍ଷୀୟା ଜାହ୍ନବୀ କଣ୍ଡୁଲା ଆନ୍ଧ୍ରପ୍ରଦେଶର ବାସିନ୍ଦା ଥିଲେ। ସେ 2021ରେ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ ଅଧୀନରେ ଆମେରିକା ଯାଇଥିଲେ। ସେ ଆମେରିକାର ନର୍ଥ ଇଷ୍ଟର୍ଣ୍ଣ ୟୁନିଭର୍ସିଟିରେ ମାଷ୍ଟର ଡିଗ୍ରୀ କରୁଥିଲେ। ଏହି ସମୟରେ ୱାଶିଂଟନର ରାସ୍ତାରେ ଯିବା ସମୟରେ କାର୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଥିଲା। ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳଙ୍କ ବାସଭବନରେ ସିବିଆଇ ରେଡ୍। ଏହା ସହ କାଶ୍ମୀରର 30ଟି ଠିକଣାରେ ଚଢ଼ାଉ କରିଛି କେନ୍ଦ୍ରୀୟ ତଦନ୍ତ ଏଜେନ୍ସି। କିରୋ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ସହ ଜଡ଼ିତ ଦୁର୍ନୀତି ମାମଲାରେ ଆକ୍ସନ ମୋଡ୍ରେ ସିବିଆଇ। ଜାମ୍ମୁ କାଶ୍ମୀରର କିରୋ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ସହ ଜଡ଼ିତ ଦୁର୍ନୀତି ମାମଲାରେ ସିବିଆଇର ବଡ଼ ଆକ୍ସନ। ଏହି ମାମଲାରେ ଗୁରୁବାର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକଙ୍କ ଦିଲ୍ଲୀସ୍ଥିତ ବାସଭବନରେ ସିବିଆଇ ଛାନଭିନ କରିଛି। ଏହା ବ୍ୟତୀତ ଜାମ୍ମୁ କାଶ୍ମୀରର 30ଟି ଠିକଣାରେ ସିବିଆଇ ଚଢ଼ାଉ କରିଛି। ଏହି ମାମଲା କିସ୍ତୱାଡ଼ା ଚେନାବ ନଦୀ ଉପରେ ପ୍ରସ୍ତାବିତ କିରୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ପାଇଁ 2200 କୋଟି ଟଙ୍କାର କଣ୍ଟ୍ରାକ୍ଟ ହେରଫେର ମାମଲାରେ କେନ୍ଦ୍ରୀୟ ତଦନ୍ତ ଏଜେନ୍ସି ସିବିଆଇ ରେଡ୍ କରିଛି। ସତ୍ୟପାଲ ମଲିକ ଅଭିଯୋଗ କରିଥିଲେ ଯେ ସେ ରାଜ୍ୟରେ ରାଜ୍ୟପାଳ ଥିବା ସମୟରେ ଦୁଇଟି ପ୍ରସ୍ତାବରେ ଦସ୍ତଖତ କରିବାକୁ 300 କୋଟି ଟଙ୍କା ଲାଞ୍ଚ ଦେବାକୁ ଚେଷ୍ଟା କରାଯାଇଥିଲା। ସେ 23 ଅଗଷ୍ଟ 2018ରୁ 30 ଅକ୍ଟୋବର 2019 ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀରର ରାଜ୍ୟପାଳ ଥିଲେ। ଗତ ମାସରେ ସିବିଆଇ ଏହି ମାମଲାରେ ଦିଲ୍ଲୀ ଏବଂ ଜାମ୍ମୁ କାଶ୍ମୀରର 10ଟି ସ୍ଥାନରେ ଚଢ଼ାଉ କରିଥିଲା। ଗତ ଚଢ଼ାଉ ସମୟରେ ସିବିଆଇ ନଗଦ 21 ଲକ୍ଷ ଟଙ୍କା ସମେତ ଡିଜିଟାଲ ଉପକରଣ, କମ୍ପ୍ୟୁଟର, ସମ୍ପତ୍ତି କାଗଜପତ୍ର ଆଦି ଜବତ କରିଥିଲା। ସେଣ୍ଟ୍ରାଲ ଭେନେଜୁଏଲାରେ ଅଘଟଣ। ପୁଣି ବେଆଇନ ସୁନା ଖଣିରେ ଭୂସ୍ଖଳନ ଘଟି 23ରୁ ଅଧିକ ମୃତ, ଅନେକ ଶ୍ରମିକ ଆହତ। ସୁନା ଖଣିରେ କାମ କରୁଥିଲେ 200ରୁ ଅଧିକ ଶ୍ରମିକ। 2023ରେ ଯାଇଥିଲା 12 ଶ୍ରମିକଙ୍କ ଜୀବନ। ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲାରେ ଭୟଙ୍କର ଭୂସ୍ଖଳନ। ଏକ ବେଆଇନ ସୁନା ଖଣିରେ ମାଟି ଅତଡ଼ା ଧସି 23 ଜଣଙ୍କର ମୃତ୍ୟୁ ହୋଇଛି। ମାଇନ୍ସ ଭିତରେ ଅନେକ ଲୋକ ଫସି ରହିଛନ୍ତି। ସ୍ଥାନୀୟ ଲୋକଙ୍କ ଅନୁସାରେ ମାଇନ୍ସରେ 200ରୁ ଅଧିକ ଶ୍ରମିକ କାର୍ଯ୍ୟ କରୁଥିଲେ। ସେପଟେ ଖବର ମିଳିବା ପରେ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଥିଲା। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭେନେଜୁଏଲାର ବୋଲିଭାର ରାଜ୍ୟରେ ଥିବା ଏକ ସୁନା ଖଣିରେ ଏହି ଭୂସ୍ଖଳନ ଘଟିଛି। ବୁଲାଲୋକା ଜଙ୍ଗଲ ଭିତରେ ଥିବା ଏହି ମାଇନ୍ସରେ ବେଆଇନ ଭାବେ ସୁନା ଉତ୍ତୋଳନ ହେଉଥିବା ସମୟରେ ମାଟି ଅତଡ଼ା ଧସିଥିଲା। ଭୂସ୍ଖଳନ ବେଳେ ଏହି ଖଣିରେ ଶ୍ରମିକମାନେ କାର୍ଯ୍ୟ କରୁଥିଲେ। 23 ଜଣଙ୍କ ମୃତଦେହ ରେସ୍କ୍ୟୁ ଟିମ୍ ଉଦ୍ଧାର କରିଛି। ତେବେ ଫସିଥିବା ଲୋକଙ୍କୁ ଖଣି ଭିତରରୁ ଉଦ୍ଧାର କରାଯାଉଛି। ସେପଟେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ସେହିଭଳି 2023 ଡିସେମ୍ବର ମାସରେ ଏଠାରେ ଅନ୍ୟ ଏକ ସୁନା ଖଣିରେ ଅଘଟଣ ଘଟିଥିଲା। ଆଉ ଏଥିରେ 12 ଜଣ ଶ୍ରମିକଙ୍କ ପ୍ରାଣ ଯାଇଥିଲା। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।